50 କୁ ତାର ମା ଥାନାରେ ଆସିକି ରିପୋର୍ଟ କରିଥିଲୁ, ତାର ମିସିଂ ହେଇଯାଇଛି, କିଡନାପିଂ ହେଇଯାଇଛି। ତା ଦ୍ୱାରା around 12:50 AM FIR ହେଇଥିଲା, case number 184/26 under section 143 ରେ ଆମର ଥାନାରେ FIR ହେଇଥିଲା। ତାପରେ IIC ତିନିଟା ଟିମ୍ ଫର୍ମ କରିକି ସେ କେସ୍ର ଇନଭେଷ୍ଟିଗେସନରେ ରାତ ସାରା ବାହାରେ ଥିଲା। ତାପରେ ଆଜି ସକାଳେ ଖବର ମିଳିଲା କି ଏ ପିଲାର ମୃତ୍ୟୁ ହେଇଯାଇଛି, ଗୋଳିକାଣ୍ଡ ହେଇଯାଇଛି ବୋଲିକି। ତାପରେ ଏବେ ବର୍ତ୍ତମାନ ଆକ୍ୟୁଜ୍ ଆଇଡେଣ୍ଟିଫାଇଡ୍ ହେଇଯାଇଛି और ଆମେ ଚାରିଟା ଟିମ୍ ଫର୍ମ କରିକି କେମିତି ଜଲ୍ଦି ଆକ୍ୟୁଜ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି।
ମ୍ୟାଡ଼ାମ, ତାଙ୍କ ମା ଯେଉଁ ଅଭିଯୋଗ କରୁଛନ୍ତି, ଗୋଟେ ବ୍ୟକ୍ତିଙ୍କ ନାଁ କହୁଛନ୍ତି ଯୁବକଙ୍କର, ହେଲେ ଯେଉଁ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି, ସେ ବ୍ୟକ୍ତି ହିଁ ସମ୍ପୃକ୍ତ ଅଛନ୍ତି ନା ଆଉ କିଏ ଅଛନ୍ତି?
ସେ ବ୍ୟକ୍ତି ବି ଇନଭଲ୍ଭ ଅଛି ବୋଲିକରି ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି और ଆମେ ଯେଉଁମାନେ ବି ଇନଭଲ୍ଭ ଅଛି ଏ କାଣ୍ଡରେ ଜଲ୍ଦି।
ମ୍ୟାଡ଼ାମ, କୋଉ କାରଣ ଯୋଗୁଁ ତାକୁ ହତ୍ୟା କରାଯାଇଥିଲା?
ସେଟା ଇନଭେଷ୍ଟିଗେସନରେ ଏବେ ଆଇଡ଼ିଆ ଅଛି, କିନ୍ତୁ ସେଟା ଏବେ କହିପାରିବେନି ଯେହେତୁ ଇନଭେଷ୍ଟିଗେସନ ଷ୍ଟିଲ୍ ଅନ୍ ଅଛି और ସେମାନେ ଆବସ୍କଣ୍ଡିଂ ଅଛି। ତ ଆମେ ଆମର ପ୍ରଥମର ଏବେ ଟାର୍ଗେଟ୍ ରହିବ ଜଲ୍ଦି ସେମାନଙ୍କୁ ଧରିବା ପାଇଁ।
ମ୍ୟାଡ଼ାମ।